କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତସ୍ଥିତ ମାହାଙ୍ଗା ମହିଳା ମହାବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରୀବାସ ଗୃହ, ଶ୍ରେଣୀଗୃହ, ଶ୍ରେଣୀଗୃହ ପ୍ରକୋଷ୍ଠ ଓ କର୍ମଚାରୀ ପ୍ରକୋଷ୍ଠର ଶୁଭ ଉଦ୍ଘାଟନ କରିଥିଲେ। ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ବହୁ ଉନ୍ନତି ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, କୃଷି ଆଦି ବିଭିନ୍ନ କ୍ଷେତ୍ରରେ ସୁବିଧା ହେବା ସହ ଓଡ଼ିଶା ସାରା ଭାରତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଶିକ୍ଷାର ଉନ୍ନତି ହେଲେ ଦେଶ ଉନ୍ନତି ହେବ ବୋଲି କହିବା ସହ ମାହାଙ୍ଗାକୁ ସାରା ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ି ତୋଳିବା ମୋର ପ୍ରଥମ ଲକ୍ଷ୍ୟ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିବେକାନନ୍ଦ ମିଶ୍ର, ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ଅମିୟରଞ୍ଜନ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ ସାହୁ, ସରପଞ୍ଚ ରେଣୁବାଳା ରାଉତ, ସମିତି ସଭ୍ୟା ସବିନା ଖାନମ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଯୁବନେତା ଶେଖ ମତିଉର ରସୁଲ, ପ୍ରଭାକର ରାଉତ, ନାସିରୁଦ୍ଦିନ ମହମ୍ମଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ସର୍ବଶ୍ରୀ ଶରତ ବେହେରା, ବୀରବର ଖଟୁଆ, ଭାଗ୍ୟଧର ଘଡ଼େଇ, ବଳରାମ ସେଠୀ, କମଳା ରାଉତ, କବିତା ମହାନ୍ତି, ପ୍ରଶାନ୍ତ ସିଂ, ମୋନାଲିସା ଦାସ, ପରଜାନା ଅଞ୍ଜୁମ, ତାଞ୍ଜିମ ତଲତ, ସ୍ୱର୍ଣ୍ଣପ୍ରଭା ସାହୁ, ଜୟଶ୍ରୀ ଖୁଣ୍ଟିଆ, ମମତା ନାୟକ, ଲିପ୍ସା ରାଉତ, ରଶ୍ମିତା ମଲ୍ଲିକ, ସୋନାଲି ପ୍ରିୟଦର୍ଶିନୀ, କବିତା ସାମନ୍ତରାୟ ଓ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପଲ୍ଲୀସାହି ଓମେନ୍ସ କଲେଜରେ ଆଜି ଆମେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ଲୋକାର୍ପିତ କରିଛୁ ପିଲାମାନଙ୍କ ପାଇଁ। ଗୋଟିଏ ପ୍ରକଳ୍ପ ହେଉଛି କି ଆମର କ୍ଲାସରୁମ୍, ଆଉ ଗୋଟେ ହେଉଛି ଲେଡ଼ିସ୍ ହଷ୍ଟେଲ, ଆଉ ଗୋଟେ ହେଉଛି ଷ୍ଟାଫ୍ କମନ୍ ରୁମ୍। ଏବଂ ତା ସହିତ ମଧ୍ୟ ଆମେ ଆଗାମୀ ଦିନରେ ଆଉ ଗୋଟେ ସ୍ମାର୍ଟ ହଲ୍, ଯେଉଁ ହଲ୍ରେ ମିନିମମ୍ କେତେ ପିଲା ବସିପାରିବେ, 150 200 ପିଲା ବସିପାରିବେ, ସ୍ମାର୍ଟ ହଲ୍ ଯେଉଁଠି ସେମିନାର ରୁମ୍ ହେବ, ତା ପାଇଁ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଆଉ ଏ ଯେଉଁ ଖେଳ ପଡ଼ିଆ ଅଛି ପିଲାଙ୍କର, ସେ ଖେଳ ପଡ଼ିଆଟାକୁ ବି ପୁରା ଆମେ ଡେଭଲପ୍ କରିବୁ। କ୍ୟାମ୍ପସ୍ ଭିତରେ ପ୍ଲାଣ୍ଟେସନ୍ ହେବ, ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ ଏବଂ ସବୁ ସୁବିଧା ସୁଯୋଗକୁ ନେଇକି ଆମ ଝିଅମାନେ ଯେମିତି ପାଠ ପଢ଼ିବେ ଭଲ କି, ସେଥିପାଇଁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେବୁ। ତାପରେ ରିମେଡ଼ିଆଲ୍ ଟିଚିଂ କେମିତି ହେଇପାରିବ, ଏକ୍ସଟ୍ରା କ୍ଲାସ୍ ହେଇପାରିବ, ଇଂଲିଶ ସବଜେକ୍ଟ ଉପରେ ଆମେ କେମିତି ଅଧିକ ପିଲାମାନଙ୍କୁ ଜ୍ଞାନ ଦେଇପାରିବୁ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏବଂ ଆମେ ଚାହିଁବୁ ଏ କଲେଜ ଯେମିତି ସବୁଠୁ ଗୋଟେ ଉନ୍ନତ ମାନର କଲେଜରେ ପରିଣତ ହେଉ ଏବଂ ପିଲାମାନେ ଯେମିତି ଭଲ ଜ୍ଞାନ ପାଆନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଯେମିତି ଉଜ୍ଜଳ ହେଉ, ତାହା ହିଁ ଆମର କାମନା କରୁ।
ମୁଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାହାଙ୍ଗା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ମୁଁ ଅତ୍ୟନ୍ତ ଖୁସି, ଆମ ମହାବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସଫଳ ଶୁଭ ଉଦ୍ଘାଟନ କରାଗଲା, ଯଥା ପିଲାମାନଙ୍କର ଶ୍ରେଣୀଗୃହ, କର୍ମଚାରୀମାନଙ୍କର ପ୍ରକୋଷ୍ଠ ଏବଂ ବିଭିନ୍ନ ବିଭାଗରେ ଥିବା ଅନର୍ସ ସବଜେକ୍ଟ ଗୁଡ଼ିକର କ୍ଲାସରୁମ୍। ତା ସହିତ ପିଲାମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା ଯେ ପିଲାମାନଙ୍କର ସାଇକେଲ ସେଟ୍, ସେଇଟା ବି ମଧ୍ୟ ଆଜି ଉଦ୍ଘାଟନ ହେଲା। ମୁଁ ଅତ୍ୟନ୍ତ ଖୁସି। ମୋର ସ୍ୱଳ୍ପ ସମୟ ଭିତରେ ଯତ୍କିଞ୍ଚିତ ସାହାଯ୍ୟ କରାଯାଇଛି କଲେଜକୁ ସରସ ସୁନ୍ଦର କରିବା ପାଇଁ ଏବଂ ଏ ସ୍ଥାନୀୟ ଲୋକମାନଙ୍କର ସହଯୋଗ, ଆମର ବରେଣ୍ୟ ବିଧାୟକଙ୍କର ପ୍ରତ୍ୟକ୍ଷ ସହଯୋଗ ଏବଂ ପିଲାମାନେ ଏବଂ ମୋର କର୍ମଚାରୀ ବନ୍ଧୁଗଣ ସମସ୍ତଙ୍କ ସହାୟତାରେ ଆମେ ଆଜି ଅନୁଷ୍ଠାନକୁ ସୁନ୍ଦର ଭାବରେ ଗଢ଼ି ତୋଳିଛୁ ଏବଂ ବିଶ୍ୱାସ ରଖିଛୁ ଆଗାମୀ ଦିନରେ ଏହା ଆଉ ଅଧିକରୁ ଅଧିକ ବିକଶିତ ହୋଇ ମାହାଙ୍ଗାରେ ଏକ ଅଗ୍ରଣୀ ମହାବିଦ୍ୟାଳୟ ରୂପେ ଅର୍ଜିତ ହେବ।